ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, 2026 ନବବର୍ଷ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ 2026 ନୂଆ ବର୍ଷଟି କେମିତି କଟିବ। ନୂଆ ବର୍ଷ 2026ରେ ମୀନ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ କେମିତି ରହିବ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତାହେଲେ ଦୟାକରି ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ବିଷୟରେ ଜାଣିନେବା। ମୀନ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି। ଆପଣଙ୍କର ଷଷ୍ଠ ଘରେ ବିରାଜମାନ ଅଛନ୍ତି କେତୁ, ଆଉ ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି ଶନିଦେବ ଏବଂ ଆପଣଙ୍କର ଦ୍ୱାଦଶ ଘରେ ବିରାଜମାନ ଅଛନ୍ତି ରାହୁଦେବ, ଆଉ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି ବୁଧଦେବ, ଶୁକ୍ରଦେବ, ସୂର୍ଯ୍ୟଦେବ ଏବଂ ମଙ୍ଗଳ। ମୀନ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ସେକେଣ୍ଡ ଚରଣ ଚାଲୁଅଛି ଏବଂ 26 ଜୁଲାଇକୁ ଶନିଦେବ ଆପଣଙ୍କର ପ୍ରଥମ ଘରେ ବକ୍ରି ହେଇଯିବେ। କିନ୍ତୁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର ଷଷ୍ଠ ଘରର ସ୍ୱାମୀ ସୂର୍ଯ୍ୟଦେବଙ୍କ ବିଷୟରେ, କାହିଁକି ନା 2026 ନୂଆବର୍ଷଟି ହେଉଅଛି ସୂର୍ଯ୍ୟଦେବଙ୍କର ବର୍ଷ। ମୀନ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ଆପଣଙ୍କର ଷଷ୍ଠ ଘରର ସ୍ୱାମୀ ସୂର୍ଯ୍ୟଦେବ ଆପଣଙ୍କର ଦଶମ ଘରେ ବିରାଜମାନ ଅଛନ୍ତି। କିନ୍ତୁ ନୂଆବର୍ଷ 2026ରେ ଆପଣଙ୍କ ପାଇଁ ପ୍ରଥମ ଖୁସିର କଥାଟି ହେଲା ଯେ ପ୍ରଥମେ ତ ଆପଣମାନେ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି କରିପାରିବେ ଏବଂ ଶତ୍ରୁମାନଙ୍କ ଠାରୁ ପାଉଥିବା ଦୁଃଖ କଷ୍ଟରୁ ଆପଣମାନେ ମୁକ୍ତି ପାଇବେ। ଆଉ ତା ସହିତ ବର୍ଷ ବର୍ଷ ଧରି ଲାଗି ରହିଥିବା କୋର୍ଟ କଚେରୀ ସମସ୍ୟାରୁ ମଧ୍ୟ ଆପଣମାନେ ବିଜୟ ପ୍ରାପ୍ତି କରିପାରନ୍ତି। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଜାନୁଆରୀ ଠାରୁ ମିଡ୍ ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ନୂଆବର୍ଷ ଆରମ୍ଭରୁ ମିଡ୍ ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଜୀବନରେ ଲାଗି ରହିଥିବା ସବୁ ଦୁଃଖ କଷ୍ଟରୁ ଆପଣମାନେ ମୁକ୍ତି ପାଇପାରନ୍ତି। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ 16 ଫେବୃଆରୀ ଠାରୁ 16 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଟିକେ ସମୟ ଭଲ ରହିବ ନାହିଁ। ଏଥିପାଇଁ ଆପଣମାନେ ଏହି ସମୟରେ ଟିକେ ସାବଧାନ ରୁହନ୍ତୁ ଏବଂ ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ମାଙ୍ଗଳିକ କାର୍ଯ୍ୟ କରନ୍ତୁ ନାହିଁ। କିନ୍ତୁ ପୁଣି ଥରେ 16 ଏପ୍ରିଲ ଠାରୁ ଜୁନ୍ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ, କାହିଁକିନା ଏହି ସମୟରେ ସୂର୍ଯ୍ୟଦେବଙ୍କର ଚଳନ ଆପଣଙ୍କ ପାଇଁ ବହୁତ ଭଲ ରହିବ। 16 ଏପ୍ରିଲ 2026 ଠାରୁ 16 ଜୁନ୍ 2026 ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କାମ କାର୍ଯ୍ୟରେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆଉ ଯଦି ଏହି ସମୟରେ ଆପଣମାନେ କୌଣସି ବି ଗଭର୍ଣ୍ଣମେଣ୍ଟ କାମ କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମଧ୍ୟ ମିଳିବ। ଏହି କାରଣରୁ ମୀନ ରାଶିର ବ୍ୟକ୍ତିମାନେ କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଥିଲେ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ଚାହୁଁଥିଲେ, ଯେକୌଣସି ମଧ୍ୟ ଗଭର୍ଣ୍ଣମେଣ୍ଟ କାର୍ଯ୍ୟ କରିବାକୁ ଚାହୁଁଥିଲେ, 16 ଏପ୍ରିଲ ଠାରୁ 16 ଜୁନ୍ ଭିତରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ସୂର୍ଯ୍ୟଦେବ ଆପଣଙ୍କର ପ୍ରଥମ ଘରକୁ ବିରାଜମାନ କରିବେ, ଆପଣଙ୍କ ଭିତରେ ବହୁତ ଭଲ ସାହସ ଏବଂ କନଫିଡେନ୍ସ ମଧ୍ୟ ରହିବ। ଆପଣଙ୍କ ପାଇଁ ଆଉ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ବର୍ଷ ବର୍ଷ ଧରି ଆପଣଙ୍କ ପଛରେ ପଡ଼ି ରହିଥିବା ଆପଣଙ୍କର ଶତ୍ରୁମାନେ ମଧ୍ୟ ଆପଣଙ୍କ ଠାରୁ ଦୂରେଇ ଯିବେ ଏବଂ 2026 ନୂଆ ବର୍ଷରେ ଆପଣମାନେ ଋଣ ରୋଗରୁ ମଧ୍ୟ ମୁକ୍ତି ପାଇପାରିବେ। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ ଶନି ଆପଣଙ୍କର ପ୍ରଥମ ଘରେ ଟ୍ରାନଜିଟ୍ କରୁଛନ୍ତି ଏବଂ ପୁରା ବର୍ଷ ପର୍ଯ୍ୟନ୍ତ ଶନି ଆପଣଙ୍କର ପ୍ରଥମ ଘରେ ହିଁ ଟ୍ରାନଜିଟ୍ କରିବେ। ଚନ୍ଦ୍ରମାଙ୍କ ଉପରେ ଶନି ଚଳନ କରିବା ଯୋଗୁଁ ମୀନ ରାଶିର ବ୍ୟକ୍ତିମାନେ ଆପଣମାନଙ୍କୁ କିଛି ଧ୍ୟାନ ରଖିବାକୁ ପଡ଼ିବ। ପ୍ରଥମେ ତ ଆପଣମାନେ ବହୁତ ଓଭର ସ୍ମାର୍ଟ ଦେଖାଇବାକୁ ଚେଷ୍ଟା କରିବେ ଏବଂ ଆପଣମାନେ ଅଧିକାରୁ ଅଧିକା ଚିନ୍ତା ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ମାଆଙ୍କୁ ମଧ୍ୟ କିଛି ଶାରୀରିକ କଷ୍ଟ ଭୋଗ କରିବାକୁ ପଡ଼ିପାରେ, କାହିଁକି ନା ପୁରା 30 ବର୍ଷ ପରେ ଶନି ଆପଣଙ୍କର ପ୍ରଥମ ଘରେ ଚନ୍ଦ୍ରମାଙ୍କ ଉପରେ ଚଳନ କରୁଛନ୍ତି। ଏହି କାରଣରୁ ଆପଣଙ୍କର ମା ଶାରୀରିକ କଷ୍ଟ ନ ପାଇଲେ ମଧ୍ୟ ମନ ଭିତରେ ସବୁବେଳେ ଦୁଃଖ ପାଇପାରନ୍ତି, କାହିଁକିନା ଆପଣଙ୍କର ମା କିଛି ଜିନିଷକୁ ନେଇ କିମ୍ବା କିଛି କଥାକୁ ନେଇ ଚିନ୍ତାରେ ରହିପାରନ୍ତି। ଏହି କାରଣରୁ ଆପଣଙ୍କର ମା ମନ ଭିତରେ ଦୁଃଖ ପାଇପାରନ୍ତି, କାରଣ ଚନ୍ଦ୍ରମା ହେଉଛନ୍ତି ମାତା ଏବଂ ମନର କାରକ। ଏହି କାରଣରୁ ଆପଣଙ୍କର ମନ ଭିତରେ ଅନେକ ଭାବନା ସୃଷ୍ଟି ହେବ।
ଏବଂ ଆପଣମାନେ ଯେଉଁ ଜିନିଷ ଭାବିବା କଥା ନୁହେଁ, ସେସବୁ ଜିନିଷକୁ ଆପଣମାନେ ଭାବି ଭାବି ମନକୁ ଚିନ୍ତାରେ ପକାଇ ପାରନ୍ତି। ଆଉ ତା ସହିତ ଆପଣଙ୍କର ମା ମଧ୍ୟ ସବୁବେଳେ ଚିନ୍ତାରେ ରହିପାରନ୍ତି। ଆଉ ଆପଣମାନେ ଅଧିକା ଚିନ୍ତା କରିବା ଯୋଗୁଁ ଆପଣଙ୍କୁ ହେଡ଼େକ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କୁ ଦୁର୍ବଳ ଲାଗିବା ସହିତ ଆପଣଙ୍କ ଭିତରେ ଟିକେ ଲେଜିନେସ୍ ମଧ୍ୟ ଲାଗି ରହିବ ଏବଂ ଆପଣମାନେ ଟିକେ ଅଳସୁଆମୀ ମଧ୍ୟ ରହିପାରନ୍ତି, କାରଣ ଚନ୍ଦ୍ରମାଙ୍କ ଉପରେ ଶନି ଚଳନ କରୁଛନ୍ତି। ଏଥିପାଇଁ ଆପଣଙ୍କ ଭିତରେ ଲେଜିନେସ୍ ଏବଂ ଅଳସ ସବୁବେଳେ ଲାଗି ରହିବ। ମୀନ ରାଶିର ବ୍ୟକ୍ତିମାନେ ସବୁବେଳେ ଏହି କଥାକୁ ମନେ ରଖନ୍ତୁ ଏବଂ ଆପଣଙ୍କର ଲେଜିନେସ୍ ଏବଂ ଅଳସକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଆଉ ସବୁବେଳେ ଆପଣଙ୍କର ମନକୁ କାମ କାର୍ଯ୍ୟରେ ଲଗେଇବାକୁ ଚେଷ୍ଟା କରନ୍ତୁ। କିନ୍ତୁ ମନେ ରଖନ୍ତୁ ଯେ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନିଦେବ ନୀଚ ସ୍ଥିତିରେ ବିରାଜମାନ ଅଛନ୍ତି, ତାହେଲେ ଆପଣଙ୍କୁ ଅଧିକା ଦୁଃଖ କଷ୍ଟ ବା ସମସ୍ୟା ଭୋଗ କରିବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନିଦେବ ଉଚ୍ଚ ସ୍ଥିତିରେ ବିରାଜମାନ ଅଛନ୍ତି, ତାହେଲେ ନୂଆବର୍ଷ 2026ରେ ଆପଣଙ୍କୁ ଅଧିକା ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ ନାହିଁ ଏବଂ ଆପଣଙ୍କର କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଫାଇଦା ଏବଂ ଲାଭ ମଧ୍ୟ ମିଳିବ। ଏଥିପାଇଁ କିଛି ଜ୍ଞାନୀ ପଣ୍ଡିତ ପାଖକୁ ଯାଇ ଆପଣଙ୍କର ଜନ୍ମ କୁଣ୍ଡଳୀକୁ ଥରେ ନିଶ୍ଚୟ ଦେଖାନ୍ତୁ। ତାପରେ ଆପଣମାନେ ନୂଆବର୍ଷ 2026ରେ ଯେକୌଣସି ମଧ୍ୟ ବଡ଼ ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ। ନୂଆବର୍ଷ 2026ରେ ଦେବଗୁରୁ ବୃହସ୍ପତି ଆପଣଙ୍କୁ କି ପ୍ରକାରର ଫଳ ପ୍ରଦାନ କରିବେ, ଶୁଭ ଫଳ ଦେବେ ନା ଅଶୁଭ ଫଳ ଦେବେ? ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ଅଛନ୍ତି ଏବଂ ଜୁନ୍ ମାସ 2 ତାରିଖ ପୂର୍ବରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ହିଁ ବିରାଜମାନ ରହିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେତେ ଦିନ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଚତୁର୍ଥ ଘରେ ବିରାଜମାନ ରହିବେ, ଆପଣଙ୍କର ଦଶମ ଘର ଏବଂ ଦ୍ୱାଦଶ ଘରକୁ ଦୃଷ୍ଟି ଦେବେ। ପ୍ରଥମେ ଜାଣିବା ଦ୍ୱାଦଶ ଘରେ ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବା ଯୋଗୁଁ ନୂଆବର୍ଷ 2026ରେ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବ। ଯଦି ମୀନ ରାଶିର ବିଦ୍ୟାର୍ଥୀମାନେ ଫରେନ୍ ଯାଇକି ପାଠ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ ସେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। କିମ୍ବା ଆପଣଙ୍କର କାମ କାର୍ଯ୍ୟକୁ ନେଇ ଲଙ୍ଗ୍ ଟ୍ରାଭେଲିଂ କିମ୍ବା ଫରେନ୍ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଯେଉଁ ମୀନ ରାଶିର ବ୍ୟକ୍ତିମାନେ ସାଙ୍ଗସାଥିମାନଙ୍କ ସହିତ ଲଙ୍ଗ୍ ଟ୍ରାଭେଲିଂ କିମ୍ବା ଫରେନ୍ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଏବଂ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଘରେ ଦୃଷ୍ଟି ଦେବା ହେତୁ କିଛି ମୀନ ରାଶିର ବ୍ୟକ୍ତିମାନେ ସ୍ପିରିଚୁଆଲ ଟ୍ରାଭେଲିଂ ମଧ୍ୟ କରିପାରନ୍ତି। ଆଉ ଖାସ୍ କରି ମ୍ୟାନେଜମେଣ୍ଟ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି ଏବଂ ଆପଣମାନେ ଆପଣଙ୍କର କ୍ୟାରିୟରରେ କିଛି ବଡ଼ ଇମ୍ପୋର୍ଟାଣ୍ଟ ଡିସିସନ୍ ମଧ୍ୟ ନେଇପାରନ୍ତି, ଏମିତି ମଧ୍ୟ ଦେଖାଯାଉଅଛି। କିନ୍ତୁ ମୀନ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ ଯେ ଶନି ଆପଣଙ୍କର ପ୍ରଥମ ଘରେ ବିରାଜମାନ ଅଛନ୍ତି। ଏଥିପାଇଁ ଆପଣମାନେ ଯେକୌଣସି ମଧ୍ୟ ଡିସିସନ୍ ନେବା ପୂର୍ବରୁ 100 ଥର ଭାବି ଚିନ୍ତିକି ନିଅନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଜୁନ୍ ମାସ 2 ତାରିଖ ପରେ ପୁଣି ଥରେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ, କାହିଁକିନା 2 ଜୁନ୍ ପରେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ବିରାଜମାନ କରିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଯେବେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରେ ବିରାଜମାନ କରିବେ, ଯେଉଁ ମୀନ ରାଶି ବ୍ୟକ୍ତିମାନଙ୍କ ପାଖରେ ସନ୍ତାନ ନାହିଁ ଏବଂ ଯେଉଁ ମୀନ ରାଶିର ବ୍ୟକ୍ତିମାନେ ଫ୍ୟାମିଲି ପ୍ଲାନିଂ କିମ୍ବା ସନ୍ତାନ ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବ। ଏବଂ ଜୁନ୍ ମାସ 2 ତାରିଖ ପରେ ଆପଣଙ୍କର ସନ୍ତାନମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବ। ଆଉ ଯଦି ଆପଣମାନେ ଆପଣଙ୍କର ପିଲାମାନଙ୍କର ଭବିଷ୍ୟତକୁ ନେଇ କୌଣସି ବି ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ ମଧ୍ୟ ନେଇପାରିବେ। ଜୁନ୍ ମାସ 2 ତାରିଖ ପରେ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ମଧ୍ୟ ମିଳିବ। ଏହି କାରଣରୁ ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ସନ୍ତାନ କିମ୍ବା ପିଲାମାନଙ୍କ ପାଇଁ ଭବିଷ୍ୟତ କିମ୍ବା କ୍ୟାରିୟରକୁ ନେଇ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ 2 ଜୁନ୍ ପରେ ନିଅନ୍ତୁ। ଆଉ ଖାସ୍ କରି ମୀନ ରାଶିର ବିଦ୍ୟାର୍ଥୀମାନେ ମଧ୍ୟ ଗୋଟିଏ କଥା ମନେ ରଖନ୍ତୁ ଯେ ଯଦି ଆପଣଙ୍କର ପାଠପଢ଼ାରେ ଯେକୌଣସି ମଧ୍ୟ ଡିସିସନ୍ ନେବାକୁ ଚାହୁଁଥିଲେ କିମ୍ବା ଉଚ୍ଚ ଶିକ୍ଷାର ପ୍ରାପ୍ତି କରିବାକୁ ଚାହୁଁଥିଲେ 2 ଜୁନ୍ ପରେ କରନ୍ତୁ। ଦେଖିବେ, ଦେବଗୁରୁ ବୃହସ୍ପତି ଆପଣଙ୍କୁ ବହୁତ ଭଲ ଶୁଭ ଫଳ ପ୍ରଦାନ କରିବେ। କାହିଁକିନା ଯେବେ ବୃହସ୍ପତି ଆପଣଙ୍କର ପଞ୍ଚମ ଘରକୁ ବିରାଜମାନ କରିବେ, ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନକୁ, ଏକାଦଶ ଘରକୁ ଏବଂ ପ୍ରଥମ ଘରକୁ ଦୃଷ୍ଟି ଦେବେ। ଏହି କାରଣରୁ ଜୁନ୍ ମାସ 2 ତାରିଖ ପରେ ସବୁ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି ଏବଂ ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କୁ ବହୁତ ଭଲ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ମୀନ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବା ଯୋଗୁଁ ଜୁନ୍ ମାସ 2 ତାରିଖ ପରେ ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଅଛି। ଏଥିପାଇଁ ଭାଗ୍ୟ ସହ ଜଡ଼ିତ ଯେକୌଣସି ମଧ୍ୟ କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ 2 ଜୁନ୍ ପରେ କରନ୍ତୁ। ବୃହସ୍ପତିଙ୍କର ଦୃଷ୍ଟି ଅନୁସାରେ ଆପଣଙ୍କୁ ବହୁତ ଭଲ ଫାଇଦା ମଧ୍ୟ ମିଳିବ। ଏବଂ ମୀନ ରାଶିର ବ୍ୟକ୍ତିମାନେ ସବୁବେଳେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 2 ଜୁନ୍ ଠାରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଖାସ୍ କରି ଆପଣଙ୍କର କ୍ୟାରିୟରରେ ଆପଣଙ୍କ ପାଇଁ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର ନୂଆ ନୂଆ କାମ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଗ୍ରୋଥ୍ ମିଳିବାର ସମ୍ଭାବନା ରହିଅଛି। ଏହି କାରଣରୁ ଆପଣମାନେ ଆପଣଙ୍କର କ୍ୟାରିୟରରେ ଯେକୌଣସି ମଧ୍ୟ ଇମ୍ପୋର୍ଟାଣ୍ଟ ଡିସିସନ୍ ନେବାକୁ ଚାହୁଁଥିଲେ 31 ଅକ୍ଟୋବର ପୂର୍ବରୁ ଏବଂ 2 ଜୁନ୍ ପରେ ନିଅନ୍ତୁ। ଦେଖିବେ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବ ଏବଂ ଯେକୌଣସି ମଧ୍ୟ ନୂଆ କାମ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ମଧ୍ୟ ଏହି ସମୟରେ କରନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଅନୁସାରେ ଆପଣଙ୍କୁ ବହୁତ ଭଲ ଲାଭ ମଧ୍ୟ ମିଳିବ। ଏବେ ଆସନ୍ତୁ ଜାଣିବା ନୂଆବର୍ଷ 2026ରେ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ କେମିତି ରହିବ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର କଥା କହିବାକୁ ଗଲେ 24 ଫେବୃଆରୀ ଠାରୁ 3 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କୁ ଦାନ୍ତବଥା ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି। ଆଉ ତା ସହିତ ଆପଣଙ୍କୁ ଇନଫେକ୍ସନ୍ ଏବଂ ଷ୍ଟମକ୍ ସମସ୍ୟା ଦେଖାଦେବାର ଟିକେ ସମ୍ଭାବନା ରହିଅଛି ଏବଂ ସ୍କିନ୍ ପ୍ରୋବ୍ଲେମ୍ ଆଉ ଆଣ୍ଠୁଗଣ୍ଠି ବଥା ସମସ୍ୟା ଦେଖାଦେବାର ମଧ୍ୟ ସମ୍ଭାବନା ରହିଅଛି। ଏହି କାରଣରୁ 24 ଫେବୃଆରୀ ଠାରୁ 3 ଏପ୍ରିଲ ପର୍ଯ୍ୟନ୍ତ ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ସବୁବେଳେ ଖାଇବା ପିଇବାରେ ଧ୍ୟାନ ରଖିବା ସହିତ ବାହାରର ଖାଦ୍ୟ ବିଲକୁଲ ମଧ୍ୟ ଖାଆନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 15 ଫେବୃଆରୀ ଠାରୁ 15 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ଛୋଟମୋଟ ସମସ୍ୟା ଦେଖାଦେବାର ମଧ୍ୟ ଟିକେ ସମ୍ଭାବନା ରହିଅଛି। ଆଉ ବାକି ସମୟରେ ପୁରା ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କ ପାଇଁ ଭଲ ହିଁ ରହିବ। ମୀନ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ 10 ମଇ ଠାରୁ 20 ଜୁନ୍ ପର୍ଯ୍ୟନ୍ତ ମଙ୍ଗଳ ମେଷ ରାଶିରେ ବିରାଜମାନ ରହିବେ। ଏହି କାରଣରୁ ଆପଣଙ୍କୁ ଅଚାନକ ଧନ ଲାଭ ମିଳିବାର ମଧ୍ୟ ବହୁତ ସମ୍ଭାବନା ରହିଅଛି ଏବଂ କିଛି ବଡ଼ ବଡ଼ ଲୋକମାନଙ୍କ ସହିତ ଆପଣମାନେ ଇମ୍ପୋର୍ଟାଣ୍ଟ ମିଟିଂ ମଧ୍ୟ କରିପାରନ୍ତି। ଆଉ ଖାସ୍ କରି 10 ମଇ ପରେ ଆପଣଙ୍କୁ ବହୁତ ଭଲ ଧନ ଲାଭ ମିଳିବାର ମଧ୍ୟ ସମ୍ଭାବନା ରହିଅଛି। ଆଉ ଖାସ୍ କରି 10 ମଇ ଠାରୁ 20 ଜୁନ୍ ପର୍ଯ୍ୟନ୍ତ ଆପଣଙ୍କର କ୍ୟାରିୟରରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଅଛି। ଏ ଥିଲା ଦର୍ଶକ ବନ୍ଧୁ, ମୀନ ରାଶିର ନୂଆବର୍ଷ 2026ର ବାର୍ଷିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ଦିନ ଆପଣମାନେ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ବୃହସ୍ପତିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରମ୍ ସ ଗୁରୁଭେ ନମଃ। ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଆପଣମାନେ 108 ଥର ଜପ କରନ୍ତୁ। ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଟିକେ ବି ପସନ୍ଦ ଲାଗିଥାଏ, ତାହେଲେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।